ଲଗେଇଦେବି, ମୁଁ ଲଗେଇଦେବି। ହାଇ କରିଦିଅ।
ପାଣି ଟିକେ, ପାଣି ଟିକେ।
ଆଣିଦଉଛି, ଆଣିଦଉଛି। ହାଇ କରିଦିଅ। କ'ଣ ହେଲା? ଆସ।
ମୁଣ୍ଡିଆ ମାରିଦିଅ ତ।
ମୁଣ୍ଡିଆ ମାରିଦିଅ, ଡେଡିକୁ ମୁଣ୍ଡିଆ ମାରିଦିଅ।
ଗୋଡ଼ ଛୁଇଁ ମୁଣ୍ଡିଆ। ବେଟା।
ଯା ବେଟା।
ନମ କରିଦିଅ, ଯ ନମ କରିଦିଅ, ଅଜା ନମ କରିଦିଅ, ନମ କରିଦିଅ। ହଁ, ଗୁଡ୍ ଗାର୍ଲ। ଏମିତି କର, ଏମିତି କର, ଏମିତି କର। ହଁ, ଗୋଡ଼ ଛୁଇଁକିନା ସେମିତି କରବାର।
ଉଠ।
ଯାଅ, ଗେଲ କର। ଝାଳ ହେଇଯାଇଛ ତମ ପୁରା, ଛୁଅଁ ନାହିଁ ତାକୁ।
ଆଇକୁ ଧନ, ଆଇକୁ।
ମତେ ଗୁଡ୍ ଗାର୍ଲ, ବୁଢ଼ୀ ହେଇଛ ଦିନ। ହଁ, ସୁନ୍ଦରୀ ମା।
ଏବୁ।
ଲାଗୋ, ବେଲୁନ ଫାଟୁଛି, କିଛି ନାହିଁ।
ମମିକୁ ବେଟା।
ମମି ମୁଣ୍ଡିଆ ମାରିଦିଅ, ମମିକୁ ମୁଣ୍ଡିଆ ଦରକାର ନାହିଁ।
ମମିକୁ ନାହିଁ।
ନା, ଏବେ କରିବି ନାହିଁ କି? ଟିକେ ଲୁଣ ଦେଖ, ହଁ।
ବେଲେ ଏଇଠି ବେଶୀ କ'ଣ କହିବେ, ଇଏଟା ନାଇଁ ନା କି? ସେଟା ପାଇଁ ଜାଗ୍ରତରେ ମୁଁ କରୁଛି। ଏ ବେଟା, ବେଲୁନ ଫାଟିଯିବ, ସିଆଡ଼େ ଆଣ। Hi friends, good afternoon, welcome back to my channel. I hope ଆପଣମାନେ ସମସ୍ତେ ଠିକ୍ ଥିବେ। ଏବେ ଟାଇମ୍ ହେଲାଣି 2ଟା। ଆମର ରୁମ୍ ଏବେ ଯାକ କିଛି ବି ଡେକୋରେଟ୍ ହେଇନାହିଁ, ଆପଣମାନେ ଦେଖିପାରୁଥିବେ। ଏଇଟା ଆମେ ରାତିରେ 12ଟାରେ, 12ଟା ଯାକ ଜଗିକି ଏଇଟା ଆମେ ବନେଇଲୁ। ଆହୁରି ପୁଣି ସବୁ ଯାକ ବେଲୁନ ଅଣା ହେଲା। ଏମିତି ହିଁ ଅଛି। ଏବେ ଡେକୋରେଟ୍ କରିବୁ ଆକୁ, ତାପରେ ଯାଇ ସନ୍ଧ୍ୟାରେ ପ୍ରୋଗ୍ରାମ୍ ଅଛି। ସି ପୁଣି ଆହୁରି ଏତେକ ଅଛି ସବୁ। ଏଇଟାକୁ ଆହୁରି ପୁଣି ଖୋଲାଇବାର ଅଛି, ବହୁତ ଗୁଡ଼ାଏ ଅଛି। ଦେଖାଯାଉ କ'ଣ ହେଉଛି। ଆଉ ଆଜି ମୋ ଝିଅର ସେକେଣ୍ଡ ବାର୍ଥଡେ। ଆପଣମାନଙ୍କୁ ସର୍ଟ ଭିଡ଼ିଓ I think ମୁଁ ଗୋଟେ ପୋଷ୍ଟ କରିଛି ସକାଳେ, ଆପଣମାନେ ଦେଖିପାରୁଥିବେ। ତ ସେଥିପାଇଁ ହିଁ ସେଲିବ୍ରେସନ୍ ଚାଲିଛି। ବହୁତ କିଛି ଲୋକ ଡକା ହେଇନାହିଁ, ଆଉ ସେମିତି ନର୍ମାଲି ଚାଲିଛି ଆଉ ଫ୍ୟାମିଲି ଗେଟ୍ ଟୁଗେଦର୍ ଟାଇପ୍ର ଚାଲିଛି। ତ ମୁଁ ରେଡ଼ି ହେଇଗଲିଣି। ଝିଅ ତାର ନୂଆ ଡ୍ରେସ୍ ପିନ୍ଧି ସାରିଲାଣି, ଆପଣମାନେ ଷ୍ଟାର୍ଟିଂରୁ ହିଁ ଦେଖିଲେ। ମୁଁ ତାକୁ ଆଉ ଥରେ ଭଲ ଭାବରେ ଆପଣମାନଙ୍କୁ ଦେଖେଇଦେବି। ମୁଁ ଆଉ ଏବେ କିଛି କଥା ହେବାକୁ ତ ମୋତେ ହେବ ନାହିଁ, କାହିଁକି ଏବେ ଷ୍ଟାର୍ଟ ହେଇଯିବ, ମାନେ ଲୋକ ଆସିବାର ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ମୁଁ ଏବେ କଥାବାର୍ତ୍ତା କିଛି ହେଇପାରିବିନି। ପ୍ଲସ୍ ଯେଉଁଟା ହଉ ଦେଖେଇଦେବି ଆପଣମାନଙ୍କୁ। ସେଥିପାଇଁ ଭାବିଲି ଏବେ ତ କେହି ନାହାନ୍ତି, ମୁଁ ଭିଡ଼ିଓଟା ଟିକେ କରିଦେବି, କଥା ହେଇଦିଏ, ତ ଦେଇଦିଏ, welcome କରିଦିଏ ସମସ୍ତଙ୍କୁ। ତ ଆଜିର ଏଇ ବାର୍ଥଡେ ବ୍ଲଗ୍ରେ ଆପଣମାନଙ୍କୁ ବହୁତ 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 ଭାବରେ welcome. ତ ପ୍ଲିଜ୍ ଆଉ ବହୁତ ଭାବରେ ସେୟାର କରିବେ। ଏଇ ମାନେ ବର୍ଥଡେଟା ମୋର ଗୋଟେ ୟାଦଗାର ରହିବ, ସେପରି ଭାବରେ ଆପଣମାନେ ମୋତେ ଭଲ ପାଇବା ଦେବେ, ସେଥିପାଇଁ ମୋର ବହୁତ ବିଶେଷ ଅଛି। ଆଉ ମୋ ଝିଅକୁ ମଧ୍ୟ ଆପଣମାନେ ବହୁତ ଭାବରେ ଆଶୀର୍ବାଦ ଦିଅନ୍ତୁ। ତ ଚାଲନ୍ତୁ ଯିବା, ଏବେ ସବୁ ଯାକ ସଜେଇବି, ଦେନ୍ ଆପଣଙ୍କୁ ଝିଅକୁ ଦେଖେଇଦେବି। ସବୁ ଡେକୋରେଟ୍ ହେଇସାରିଲା ପରେ ଆପଣମାନଙ୍କୁ ଭଲ ଭାବରେ ସବୁ ଯାକ ଦେଖେଇଦେବି। ରହିଲି ଗାଇସ୍।
ଡଲି।
କହିଦେବେ ନା।
ଡଲି କିସଟା ପୁରା।
କହୁଛି ସେଟା ଆଗ ଦେଇଦିଅ ବୋଲି। ବାପ୍ତିସ୍ମା ଦିଆ ହେଇନାହିଁ, ଡଲି ବୋଲି ଲେଖା ଅଛି।
ଘର ଭଡ଼ା।
ଭଡ଼ା।
ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଆଜି ଛୋଟ ଝିଅ ଡଲିର ଜନ୍ମଦିନ। ପ୍ରଭୁ ତାକୁ ଦ୍ୱିତୀୟ ବର୍ଷ ପୂର୍ଣ୍ଣ ହେବା ନିମନ୍ତେ ପ୍ରଭୁ ତାକୁ ସାହାଯ୍ୟ କଲେ। ତେବେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସକାଶେ 217 ନମ୍ବର ଗୀତ ଗାନ କରିବା।
ଏ ପର୍ଯ୍ୟନ୍ତ ଈଶ୍ୱର ମୋତେ ଉପକାର କଲେ, ସେ ଅନେକ ମଙ୍ଗଳ କୃପା କରି ମୋତେ ଦେଲେ। ଦିବସେ ଓ ରାତ୍ରିରେ ଥିଲେ ମୋର ସଙ୍ଗରେ। ଏ ପର୍ଯ୍ୟନ୍ତ ଈଶ୍ୱର ମୋତେ ଉପକାର କଲେ, ସେ ଅନେକ ମଙ୍ଗଳ କୃପା କରି ମୋତେ ଦେଲେ। ଦିବସେ
ଖାଲି ଭିଡ଼ିଓ।
ରାତ୍ରିରେ ଥିଲେ ମୋର ସଙ୍ଗରେ। ନାନା ଦୁଃଖ କ୍ଲେଶରୁ ମୋତେ ସେ ଉଦ୍ଧାର କଲେ, ଶୟତାନ କ୍ରୋଧରୁ ପ୍ରଭୁ ମୋତେ ରକ୍ଷା କଲେ। ନାନା ଦୁଃଖ କ୍ଲେଶରୁ ମୋତେ ସେ ଉଦ୍ଧାର କଲେ, ଶୟତାନ କ୍ରୋଧରୁ ପ୍ରଭୁ ମୋତେ ରକ୍ଷା କଲେ। ନିଜ ଦୟା କାରଣ ଦେଲେ ପାପ ମୋଚନ। ମୋ ନିମନ୍ତେ ଈଶ୍ୱର ମହାକର୍ମ କରିଅଛନ୍ତି, ପ୍ରତିଦିନ ମଙ୍ଗଳ ଦୟା କରିଦିଅଛନ୍ତି। ମୋ ନିମନ୍ତେ ଈଶ୍ୱର ଯୀଶୁରେ ମୁଁ ତାଙ୍କର ଦୟା ପାତ୍ର ହୋଇଅଛି। ଏଣୁ ମୁଁ ନିରନ୍ତର ତାଙ୍କ ସ୍ତବ କରୁଅଛି। ଧନ୍ୟ ମୋର ଈଶ୍ୱର, ଭାଗ୍ୟବାନ ନିରନ୍ତର। ଯେ ପର୍ଯ୍ୟନ୍ତ ବଞ୍ଚିବି, କର ମତେ ନିଜ ହାତେ। ତେଣୁ ମୁହିଁ ଚାଲିବି ସ୍ଥିର ହୋଇ ସ୍ୱର୍ଗ ବାଟେ। ପ୍ରଭୁ ଦିଅ ଶେଷରେ ମୋତେ ଜାଗା ସ୍ୱର୍ଗରେ। ପ୍ରଭୁଙ୍କର ଜୀବନ୍ତ ବାକ୍ୟ ଶୁଣିବା ଆଜିର ଡଲିର ଜନ୍ମଦିନରେ। ପ୍ରଭୁ ଏଇ କଥା କହନ୍ତି, ମୁଁ ପର୍ବତ, ଗୀତ ସଂହିତା 121 ପର୍ବ, ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ, ସେ ଆକାଶ ପୃଥିବୀ ନିର୍ମାଣ କଲେ। ସେ ତୁମ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ଯିଏ ତୁମକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ। ଦେଖ, ଯେ ଇସ୍ରାଏଲକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ। ସଦାପ୍ରଭୁ ତୁମର ଦକ୍ଷିଣ ପାର୍ଶ୍ୱର ଛାୟା। ଦିବସରେ ସୂର୍ଯ୍ୟ କିମ୍ବା ରାତିରେ ଚନ୍ଦ୍ର ତୁମକୁ ଆଘାତ କରିବ ନାହିଁ। ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମକୁ ରକ୍ଷା କରିବେ, ସେ ତୁମର ପ୍ରାଣକୁ ରକ୍ଷା କରିବେ। ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମର ବାହାରେ ଯିବାର ଓ ଭିତରେ ଆସିବାରେ ରକ୍ଷା କରିବେ। ଖ୍ରୀଷ୍ଟ ପ୍ରିୟ ଭାଇ ଭଉଣୀମାନେ, ଜନ୍ମଦିନ ଆମେ କାହିଁକି ପାଳନ କରୁଛୁ, ତାର ଉଦ୍ଦେଶ୍ୟକୁ ଆମେ ଟିକେ ଜାଣିବାକୁ ପଡ଼ିବ, ନାଇଁ? ଜନ୍ମଦିନ ଏଇ ଯେଉଁ କରୋନା ସମୟରେ ଅନେକ ଲୋକମାନେ ବହୁତ କଷ୍ଟ ପାଉଛନ୍ତି, ଲକ୍ଷେ ଲକ୍ଷେ ଲୋକ ପ୍ରାଣ ଚାଲିଗଲାଣି, ନାଇଁ କି? କିନ୍ତୁ ସେଥିମଧ୍ୟରୁ ଯଦି ପ୍ରଭୁ ତାକୁ ଯାହାକୁ ଯେଉଁ ସମୟରେ ତୁମର ସେ ପବିତ୍ର ନାମ ଉଚ୍ଚାରଣ କରିଥାଉ, ସେହି ସମୟରେ ଆମକୁ ଆନନ୍ଦ ଲାଗିଥାଏ, ସେହି ସମୟରେ ଆମକୁ ସ୍ପର୍ଶ ଲାଗିଥାଏ, ସେହି ସମୟରେ ଆମକୁ ସୁସ୍ଥତା ଲାଗିଥାଏ। ଆଜି ପ୍ରଭୁ ଏଇ ପରିବାର ମଧ୍ୟରେ ପ୍ରଭୁ ଯେଉଁ ଛୋଟ ଝିଅକୁ ପ୍ରଭୁ ଆଜି ତାଙ୍କ କୋଳରେ ଦେଇଅଛ, ତାର ଜନ୍ମଦିନ ଠାରୁ ପ୍ରଭୁ ଆଜି ପର୍ଯ୍ୟନ୍ତ ପ୍ରଭୁ ତାକୁ ତୁମେ ସୁସ୍ଥ ସବଳ ରଖିଲ, ଉତ୍ତମ ଖାଦ୍ୟ, ଉତ୍ତମ ବଳ, ଉତ୍ତମ ଶକ୍ତି ଯୋଗାଇଲା, ଆଶୀର୍ବାଦ କଲ। ଏଇ ଦ୍ୱିତୀୟ ବର୍ଷର ପ୍ରଭୁ ପୁଣି ଦ୍ୱିତୀୟ ବର୍ଷକୁ ପଦାର୍ପଣ କରିବା ନିମନ୍ତେ ପ୍ରଭୁ ତୁମେ ତାକୁ ସାହାଯ୍ୟ କଲ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି। ପ୍ରଭୁ, ଝିଅର ପିତାମାତାକୁ ମଧ୍ୟ ମୁଁ ତୁମ ହସ୍ତରେ ସମର୍ପଣ କରୁଛି। ପ୍ରଭୁ, ସେମାନଙ୍କୁ ଗୋଟିଏ ପ୍ରେମ, ଗୋଟିଏ ମନ, ଗୋଟିଏ ଭାବାପନ ଦେଇ ପ୍ରଭୁ ତାଙ୍କର ପାରିବାରିକ ଜୀବନକୁ ଆଗେଇ ନେଇପାରିବେ, ସବୁ ସାହାଯ୍ୟ କର। ହଁ ପ୍ରଭୁ, ଝିଅକୁ ଯେପରି ଉତ୍ତମ ଶିକ୍ଷା ପ୍ରଦାନ କରିବେ, ଝିଅକୁ ପ୍ରେମରେ ଲାଳାପ କରିବେ, ଝିଅକୁ ପ୍ରେମରେ ପ୍ରଭୁ ତୁମରି ଉଦ୍ଦେଶ୍ୟରେ ବ୍ୟବହାର କରିବେ, ସେଥି ନିମନ୍ତେ ପ୍ରଭୁ ତୁମେ ଦୟାକରି ସାହାଯ୍ୟ କର। ଆଜି ମଧ୍ୟ ଛୋଟ ଝିଅର ଜନ୍ମଦିନରେ ପ୍ରଭୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ଏଇ ଜାଗାରେ ଆମେ ଆସିଅଛୁ। ଆମ ପ୍ରତ୍ୟେକଙ୍କର ନାମ ତୁମେ ଜାଣୁଅଛ। ଆମ ପ୍ରତ୍ୟେକଙ୍କର ନାମ ନେଇ ତୁମର ସେଇ କଣ୍ଟା ବିନ୍ଧା ହସ୍ତ ଦ୍ୱାରା ସ୍ପର୍ଶ କର। ତୁମର ସେଇ ପବିତ୍ର ଆତ୍ମା ଢାଳି ଦିଅ। ତୁମ ସମସ୍ତଙ୍କୁ ତୁମେ ଶକ୍ତିଯୁକ୍ତ କର। ହଁ ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛି ଛୋଟ ଶିଶୁର ପିତାମାତା ପାଇଁ, ସେମାନଙ୍କ ପ୍ରତ୍ୟେକ ଚିନ୍ତାର ବୋଝ ତୁମେ ବହନ କର। ସେମାନେ ଯେଉଁ କାର୍ଯ୍ୟ କରିଛନ୍ତି ସେ କାର୍ଯ୍ୟ ତୁମେ ଆଶୀର୍ବାଦ କର। ସ୍ୱାମୀ ସ୍ତ୍ରୀକୁ ଗୋଟିଏ ପ୍ରେମ, ଗୋଟିଏ ମନ, ଗୋଟିଏ ଭାବାପନ ଦେଇ ବଞ୍ଚିବା ନିମନ୍ତେ ତୁମେ ସାହାଯ୍ୟ କର। ଏଇ ଗୃହରେ ପ୍ରବେଶ କର। ଏଇ ଗୃହରେ ଶାନ୍ତି, ଆନନ୍ଦ, ପ୍ରେମ ପ୍ରଚୁର ରୂପେ ଢାଳି ଦିଅ। ଏଇ ଗୃହର ଚତୁଃପାର୍ଶ୍ୱ ତୁମ ରକ୍ତର ବାଡ଼ ଦିଅ। ତୁମର ସ୍ୱର୍ଗୀୟ ଦୂତ ଯୋଗ ପ୍ରତ୍ୟେକ ମନ୍ଦ ଶକ୍ତି, ମନ୍ଦାତ୍ମାକୁ ତୁମେ ଯୀଶୁଙ୍କ ନାମରେ ଦୂର କର।
ଆମେନ୍।
ପ୍ରାର୍ଥନା କରୁଛି ବାପା, ଯେତେବେଳେ ଛୋଟ ଶିଶୁକୁ ତାର ପ୍ରଭୁ ଲେଫ୍ଟ ହ୍ୟାଣ୍ଡ ଯେତେବେଳେ ଆଘାତ ରହିଛି ପ୍ରଭୁ, ତାର ଆଘାତକୁ ତୁମେ ଯୀଶୁଙ୍କ ନାମରେ ସ୍ପର୍ଶ କର, ତାକୁ ଆରୋଗ୍ୟ କର, ସମ୍ପୂର୍ଣ୍ଣ ସୁସ୍ଥତା ପ୍ରଭୁ ତୁମର ସନ୍ତାନ ବଞ୍ଚିବ, ସେଥି ନିମନ୍ତେ ତୁମେ ସାହାଯ୍ୟ କର। ହଁ ପ୍ରଭୁ, ତାର ଜନ୍ମଦିନରେ ବର୍ତ୍ତମାନ ସମସ୍ତେ ଅଛୁ। ପ୍ରଭୁ, ତୃତୀୟ ବର୍ଷ ପଦାର୍ପଣ କରୁଛି। ତୃତୀୟ ବର୍ଷ ପ୍ରଭୁ ତାକୁ ଆଶୀର୍ବାଦ କର, ନୂତନ ଆଶୀର୍ବାଦ ଢାଳି ଦିଅ, ନୂତନ ପଥ ତା ପାଖକୁ ଦୟାକରି ଖୋଲିଦିଅ। ପ୍ରଭୁ, ଏ ସମୟ ଦେଇଥିବା ଧନ୍ୟବାଦ। ଛୋଟ ଶିଶୁକୁ, ତା ପିତାମାତାକୁ, ତାଙ୍କ ସକଳ ପରିବାରକୁ, ପୁଣି ଆମ ସମସ୍ତ ତୁମ ହାତରେ ସମର୍ପଣ କରି ଏହି ପ୍ରାର୍ଥନା ଉଦ୍ଧାରକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି।
ଆମେନ୍।
ଆମର ସମସ୍ତେ ମିଶି ପ୍ରଭୁଙ୍କ ସହିତ ପ୍ରାର୍ଥନା କରିବା। ହେ
ଆମ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ମାନ୍ୟ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମ ପ୍ରତିଦିନ ଆହାର ଦିଅ। ଆମେମାନେ ଯେପରି ଆପଣା ଅପରାଧ କ୍ଷମା କରୁ, ସେପରି ଆମ ଅପରାଧ ସବୁ କ୍ଷମା କର। ପରୀକ୍ଷା ନାହିଁ, ମାତ୍ର ମନ୍ଦ ରକ୍ଷା କର। ଯେନ ରାଜ୍ୟ, ଗୌରବ ଯୁଗେ ଯୁଗେ ତୁମର। ଆମେନ୍।
ସଦାପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ, ତୁମକୁ ରକ୍ଷା କରନ୍ତୁ। ସଦାପ୍ରଭୁ ତୁମ ଉପରେ ପ୍ରକାଶ କରନ୍ତୁ, ସଦାପ୍ରଭୁ ତୁମକୁ ସୁସ୍ଥ, ଶାନ୍ତି ଏବଂ ସଖ୍ୟ ପ୍ରେମ ପ୍ରଦାନ କରନ୍ତୁ। ଆମେନ୍। ପିତା କାଟିବା।
ହଁ।
ପୁସ୍ କରାହେଇଛି।
କ୍ୟାଣ୍ଡେଲ ଦେଖ।
ହେ, ସେଠି ଅଛି। ଧର ବାବୁ, ଧର।
ସେ ଡଗର ଖେଳ
କ୍ୟାଣ୍ଡେଲ କ୍ୟାଣ୍ଡେଲ ଜଳିବାର ନାହିଁ, କ୍ୟାଣ୍ଡେଲ କିଛି ନେଇ
କୁଆଡ଼େ ସିଆଡ଼େ?
ଏଇ ସାଇଡରେ ଥାଉ ଭାଇ।
ଏ ସାଇଡ୍।
ଏଇଠି ଏଇଠି।
ଏଇଠି ଦେଖିବୁ, ଏଇଠି ଦେଖିବୁ, ଏଇଠି ଦେଖିବୁ।
ବାଥରୁମ୍ ଆଡ଼େ ଥାଉ।
ଏ ଦେଖ, ଏ ଦେଖ, ଏ ଦେଖ।
କଣରେ ରଖିବି?
କିଏ ଗୋ ସେଟା? ଏ କାଟବ ବେ। ସେ କ୍ରିମ୍ ସେ ଭର୍ତ୍ତି ଅଛି। ଏ ଦେଖ।
କିଏ କାଟିବେ ଏଇଟା? ଟିକେ ଜୋରସେ କହ ମାମା।
ଆରେ ଏଠି ଏଟା ଦେଇନାହିଁ କି? ତଳେ ରହୁଛି ଗୁଜିଆଟା।
ଖାଇଦିଅ, ଖାଇଦିଅ।
ହ୍ୟାଲୋ।
ଚାଲ ଚାଲ ଯିବା ଚାଲ। କ୍ୟାଣ୍ଡେଲ ଇଏଟା
ଚାଲ।
ତୁ ଡରୁନୁ?
ସେଠି।
ତୁ ଡରୁନୁ?
ଏତିକି ଥାଉ।
ସେ ଆଦତ ହେଇଗଲା।
ଯିବା ଚାଲ।
ସେଇଠି ଲାଗିଛି, ଭଲରେ କର।
କୋଉଟା?
ସେଇଠି ନେଇକି ଲଗେଇଥାନ୍ତ କ୍ୟାଣ୍ଡେଲ, ପଡ଼ିଯିବ ନା।
ସେଠି ଛିଡ଼ା ସେଠି।
କାଟିଦିଅ।
କଣ?
ଜଲ୍ଦି ଜଲ୍ଦି।
ସେଟା ଦେଖ ଭାଇ, ଲାଗିବ। ଏଇଟା ଛାଡ଼। ଏମା।
ତ ସେଠିକି କ୍ୟାଣ୍ଡେଲ ଲଗା ହେଇଛି, ସେ ଫୁକୁ ଫୁକୁ ବାଇ ହେଇଯିବ, କାଟବ ପଛରେ।
ଫୁଙ୍କିଲେ ବି ଆଉ ଥରେ ନାଇଁ, ଫଟେଇବା କେତେବେଳେ?
ସେଠି ଥିବ ସେ।
ରୁହ, କାଟି ଦିଅନ୍ତୁ।
ନିଶା।
କରିଦେଲ।
ଫୁ କରିଦିଅ।
ଆଉ ଟିକେ।
ଆଉ ଜୋରସେ ମାମା।
ଆଉ ଟିକେ।
ଗୋଟେ ଲିଭା ଲୋ, ଗୋଟେ ଲିଭା।
Happy birthday to you.
Birthday
Happy birthday to you. Happy birthday to you, Mahi. Happy birthday to you. May God bless you. May God bless you. May God bless you, Mahi. May God bless you.
କହିଦିଅ, ସବୁ ସମସ୍ତଙ୍କୁ ଟିକେ କହିଦିଅ ବେଟା।
ନା ନା, ଥାଉ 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 ଥାଉ। ତୁଇ ଆମ କର, ତୁଇ ଆମ କର, ତୁଇ ଆମ କରିଦେ ଧନ। ଆମ କରିଦେବ, ତୁଇ ଆମ କରିଦେବ।
ସାଇବ ତ ଘରେ ଆଇଲାନି।
2 ବର୍ଷ ହେଲାଣି।
ହଁ, ତୁ କମ୍ପ୍ଲିଟ୍ ହେଲା ମାହି।
ହେଲା ସାନଟା କାଇଁ ଟେବୁଲ କଥା। ହଁ।
ନାଇଁ ନାଇଁ, ଲଗା ଲଗା ରେ ବାପ। ନିଶା। ଫୁ କରିଦିଅ।
ଆଉ ଟିକେ।
ଆଉ ଜୋରସେ ମାମା।
ଆଉ ଟିକେ। ଆଉ ଟିକେ।
Happy birthday to you. Happy birthday to you. Happy birthday to you, Mahi. Happy birthday to you. May God bless you. May God bless you. May God bless you, Mahi. May God bless you.
କହିଦିଅ, ସବୁ ସମସ୍ତଙ୍କୁ ଟିକେ କହିଦିଅ।
ନାଇଁ ନାଇଁ, ଥାଉ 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 ଥାଉ। ତୁଇ ଆମ କର, ତୁଇ ଆମ କର, ତୁଇ ଆମ କରିଦେ ଧନ। ଆମ କରିଦେବ, ତୁଇ ଆମ କରିଦେବ।
ସାଇବ ତ ଘରେ ଆଇଲାନି।
ତ ଏଇଟା ତା'ର ଗିଫ୍ଟ କାଢ଼ୁଥିଲା, ତ ଭିଡ଼ିଓ ବହୁତ ଲମ୍ବା ହେଇଯାଉଥିଲା, ତ ଏଇଟା ମୁଁ ଫାଷ୍ଟ ଫରୱାର୍ଡ଼ କରିଦେଇଛି। ଆଉ ପୁଣି ମୋର ଦୁଇଟା ଭିଡ଼ିଓ ପେଣ୍ଡିଂ ଅଛି, ତ ସେଇଟା ମୋର ଯିବ ବାର୍ଥଡ଼େ ବ୍ଲଗ୍ ପରେ ମୋର ଘର ସିଫ୍ଟିଂ କ୍ଲିନିଂ ଭିଡ଼ିଓଟା ଯିବ। ସୋ ଟିକେ ଲେଟ୍ ହେଇଗଲା, ସେଥିପାଇଁ ସରି, କାହିଁକି ନା ଏକ୍ସପୋର୍ଟ କରି ମୁଁ ରଖିଦେଇଛି କିନ୍ତୁ ଭିଡ଼ିଓ ପୋଷ୍ଟ କରିନାହିଁ। ତ ସବୁଯାକ ବାର୍ଥଡ଼େ ଭିଡ଼ିଓ ପରେ ହିଁ ପୋଷ୍ଟ କରିବି। ଆଉ ପ୍ଲିଜ୍ ପ୍ଲିଜ୍ ଏଇ ବାର୍ଥଡ଼େ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ହିଁ ମୋତେ ଆଗକୁ ନେଇକି ଯିବ। ଆଉ ମୁଁ ପୁରା ଟୁ ପୁରା ଟ୍ରାଏ କରୁଛି ଆପଣମାନଙ୍କୁ ଯାହା ବି ଯେତିକି ହେଲା ସବୁ କିଛି ଦେଖେଇବା ପାଇଁ। ତ ସବୁଯାକ ଏଇଠି ମୁଁ କଭର୍ କରିଛି, ଆପଣମାନେ ଦେଖିପାରୁଥିବେ। ତ ପ୍ଲିଜ୍ ପ୍ଲିଜ୍ ବହୁତ ଭାବରେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ହିଁ ମୋତେ ଆଗକୁ ନେଇକି ଯାଇପାରିବ। ସୋ ଦେଖନ୍ତୁ, ସେ ଟେଡି ଦେଖିକି ବହୁତ ଖୁସି ହେଇଯାଇଥିଲା। ତ ତାଙ୍କେ ଦୁଇ ଜଣ ଦୁଇ ଭଉଣୀ ହିଁ ଆଣିଦେଇଥିଲେ ଆଉ ଝିଅ ମୋର ବହୁତ ଖୁସି ହେଇଯାଇଥିଲା କଣ୍ଢେଇ ଦେଖି। ତ ତାର ଏକ୍ସାଇଟମେଣ୍ଟ, ତାର ଖୁସି ଆପଣମାନେ ଦେଖିପାରୁଥିବେ। ସୋ ଦେଖନ୍ତୁ, ଆଉ ପୁରା ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ପ୍ଲିଜ୍ ମୋତେ କମେଣ୍ଟ କରି କହିବେ।
Your teddy bear.
ପୁରା ଖୁସି ହେଇଗଲା।
ଏଇଟା ଭାତ ଖାଇବ, ଆସ।
ହାଇ ଫ୍ରେଣ୍ଡସ୍, ତ ଏବେ ଟାଇମ୍ ହେଲାଣି 6ଟା ଅଧେ, 7ଟା ହେଲାଣି ଆଉ ସବୁ ପ୍ରୋଗ୍ରାମ୍ ସରିଲା। ତ ଦେଖିପାରୁଥିବେ ଆପଣମାନେ ଡେକୋରେସନ୍ ବହୁତ, ମାନେ ସମସ୍ତେ ପଳେଇଲେଣି ଆଉ ବହୁତ କିଛି ଭିଡ଼ିଓ କରିହେଲା ନାହିଁ। ଯାହା ଯେତିକି ବହୁତ ଭଲ ଭାବରେ କରିଛି, ଆପଣମାନେ ଦେଖିପାରୁଥିବେ। ବେଲୁନ୍ ବହୁତ ଗୁଡ଼ାଏ ଗଦା ହେଇଛି ସିଆଡ଼େ। ତ ଏତିକି ଝିଅ ଖେଳୁ ଖେଳୁ ତାର ହେଇଯିବ। ଆଉ ଏବେ ବହୁତ ଟାୟାର୍ଡ଼ ଲାଗୁଛି, ମାନେ ଆଇଲା ଦିନରୁ ହିଁ କଣ୍ଟିନ୍ୟୁ କାମ କାମ କାମ, ସେମିତିରେ ବହୁତ ଟାୟାର୍ଡ଼ ଲାଗୁଛି। ତ ଏବେ ଯାହା ଭିଡ଼ିଓକୁ ଏଣ୍ଡ କରିଦେବି। ନା ନା, ହାଇ କରିଦିଅ, ହାଇ କରିଦିଅ।
କରିଦେ ବେଟା।
କାନ୍ଦରେ। ପାପା କ'ଣ କରିବ?
ହେଠି ବଡ଼ ପାପା ଦେଖିନ।
ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କଲି। ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଯଦି ଆଜିର ଭିଡ଼ିଓଟା ଭଲ ଲାଗୁଛି, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ କମେଣ୍ଟ କରିବାଟା ବିଲକୁଲ ବି ଭୁଲିବେ ନାହିଁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଏଇ ବର୍ଥଡେ ଭିଡ଼ିଓକୁ ଏଇଠି ଏଣ୍ଡ କଲି। ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।
ଇଏ।